କ'ଣ ଆପଣଙ୍କ ନାଁ?
ପ୍ରତିମା ସିଂ।
କୁଆଡ଼େ ଆସିଥିଲେ ଆପଣ?
ରିଭାନ୍ସକୁ ଆସିଥିଲି। ଏଠୁ ସିଏ ଆମ ଜାଗାକୁ ସେ ବାବୁଲ ଚରଣ ସାହୁ, କୈଳାସ ଚନ୍ଦ୍ର ସାହୁ ମାଡ଼ି ବସିଛନ୍ତି। ମାଡ଼ି ବସି ଜବରଦସ୍ତ ଘର କରୁଛନ୍ତି। ମୁଁ ସେଇଟା ଥାନାରେ ଏତଲା ଦେବାରୁ ସେଠୁ ପୋଲିସ ମାନେ କ'ଣ କରୁଛନ୍ତି ନା, ମୋତେ ଡକେଇକି ଏ ଯେଉଁ ରଥ ସାର୍ ଜବରଦସ୍ତ ମୋଠୁ 5ଟା ସାଇନ୍ ନେଇଗଲେ। ତାଙ୍କୁ ସେଠୁ ତାଙ୍କଠାରୁ ପଇସା ନେଇକି ବେଲ୍ କରିଦେଉଛନ୍ତି। ମୋତେ କହୁଛନ୍ତି, ମୁଁ ସେଠୁ କହିଲି, ଆଉ ତୁମେ କାହିଁକି ମୋଠୁ 5ଟା ସାଇନ୍ ନେଲ? ନା, ଏଇଟା କୋର୍ଟକୁ ଯିବ। ଜାଣିଲ, ଏଇଆ କରୁଛନ୍ତି। ସିଏ ଆମ ଜାଗା ଜୋର ଜବରଦସ୍ତ ଘର କରୁଛି। ଏକଥା ପୋଲିସ ମାନେ ବୁଝୁନାହାନ୍ତି।
ଆପଣ ଆଜି କୁଆଡ଼େ ଆସିଥିଲେ?
ରିଭାନ୍ସକୁ ଆସିଥିଲି କହିବାକୁ।
ଦେଖା କଲେ ସାର୍ଙ୍କୁ?
ନା, ପଳେଇ। ମୁଁ କହିବି, ଏ ଜୋର ଜବରଦସ୍ତ ମୋ ଜାଗା ମାଡ଼ି ବସିଛନ୍ତି କୈଳାସ ଚନ୍ଦ୍ର ସାହୁ, ବାବୁଚରଣ ସାହୁ। ପୋଲିସ ଏ କଥା ବୁଝୁନାହାନ୍ତି। ତାଙ୍କଠାରୁ ପଇସା ପତ୍ର ନେଇକିରି ମୋ କଥା କିଛି ବୁଝୁନାହାନ୍ତି। ମୁଁ ଗରିବ ଲୋକ ଆଉ ଅଭାବିକ ଲୋକ ବୋଲିକିରି ମୋ କଥା କିଛି ବୁଝୁନାହାନ୍ତି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ?
କ'ଣ କରିବି ସାର୍, ମୁଁ ତ କିଛି ନ୍ୟାୟ ପାଇପାରୁନି ଆଉ।